ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 14 ଡିସେମ୍ବର ଶୁକ୍ରବାର, 2018 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ବିଛା 29 ଦିନ। ଆଜିର ତିଥି ନକ୍ଷତ୍ର ସପ୍ତମୀ ରାତ୍ର 3 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ଶତଭିଷା ନକ୍ଷତ୍ର ରାତ୍ର 11 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ଦଣ୍ଡ 60 ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ତାଳଭକ୍ଷଣ ନିଷେଧ। ଘାତଚନ୍ଦ୍ର ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଏକ ପାଦ ରାତ୍ର 11 ଘଣ୍ଟା 10 ମିନିଟ୍ ପରେ ଦୁଇ ପାଦ ଏବଂ ରାତ୍ର 4 ଘଣ୍ଟା 2 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 7 ଘଣ୍ଟା 42 ମିନିଟ୍ରୁ ସକାଳ 9 ଘଣ୍ଟା 52 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 2 ମିନିଟ୍ରୁ ଅପରାହ୍ନ 2 ଘଣ୍ଟା 55 ମିନିଟ୍ ମଧ୍ୟେ, ରାତ୍ରି 5 ଘଣ୍ଟା 58 ମିନିଟ୍ରୁ ରାତ୍ରି 9 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶି।
ମନ ବିଷଣ୍ଣ ରହିବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ କ୍ରୋଧର ଶିକାର ହେବେ। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନକୁ ଜଗି ଚଳିବେ। ଗୁପ୍ତ ଶତ୍ରୁଙ୍କ ଚକ୍ରାନ୍ତରୁ ଅସୁବିଧାରେ ପଡ଼ିବେ। ଭୁଲ ବୁଝାମଣାର ବଶବର୍ତ୍ତୀ ହେବେ। କଳହରେ ଜଡ଼ିତ ହେବାର ସମ୍ଭାବନା। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ କ୍ଷୀର, ମିଶ୍ରି ଓ କଦଳୀ ଲାଗି କରନ୍ତୁ।
ବୃଷ ରାଶି।
କର୍ମ ତତ୍ପରତା ପ୍ରକାଶ ପାଇବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ଉପଲବ୍ଧ ହେବ। ଅର୍ଥ ପ୍ରାପ୍ତିର ସୁଯୋଗ ରହିଛି। ପରିବାରର ଦାୟିତ୍ୱ ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିବିଶେଷ ଜନସମାଜରେ ଆଦର ସମ୍ମାନ ପାଇବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ଭଗବାନ କୃଷ୍ଣଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ।
ମିଥୁନ ରାଶି।
କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇବ। ପରିଶ୍ରମୀ ହେବେ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ପାରଦର୍ଶିତା ଅର୍ଜନ କରିବେ। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ଘାତଚନ୍ଦ୍ର ଭୋଗ ହେତୁ ଶାରୀରିକ ଆଘାତ ଲାଗିବାର ସମ୍ଭାବନା ଅଛି। ଜଗି ରଖି ଚଳନ୍ତୁ। ପ୍ରତିକାର: ନୃସିଂହ ଭଗବାନଙ୍କୁ ଦର୍ଶନ କରନ୍ତୁ। ନୃସିଂହ ଭଗବାନଙ୍କୁ ତୁଳସୀ ମାଳା ଓ ଧଳା ଫୁଲ ଅର୍ପଣ କରନ୍ତୁ।
କର୍କଟ ରାଶି।
କର୍କଟ ରାଶି, କର୍ମକ୍ଷେତ୍ରରେ ସାଫଲ୍ୟ ଯୋଗ ରହିଛି। ଶାରୀରିକ ସୁସ୍ଥତା ଭୋଗ ହେବ। ଆୟ ଉତ୍ତମ ହେବ। ମାନସିକ ଶାନ୍ତି ମିଳିବ। ଦାନ ଧର୍ମ କାର୍ଯ୍ୟରେ ଆଗ୍ରହୀ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: କୌଣସି ଅନ୍ଧ ବା ବିଧବା ବୟସ୍କା ସ୍ତ୍ରୀ ଲୋକକୁ ଧଳା ବସ୍ତ୍ର ପ୍ରଦାନ କରନ୍ତୁ।
ସିଂହ ରାଶି।
ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ନିଜ ଅଧିକାର ସାବ୍ୟସ୍ତ କରିବାରେ ଅକ୍ଷମ ହେବେ। କାର୍ଯ୍ୟର ସଫଳ ରୂପାୟନ କରିବାରେ ବିଫଳ ହେବେ। ଚିଡ଼ିଚିଡ଼ା ସ୍ୱଭାବ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର: ତୁଳସୀ ଚଉରା ମୂଳେ ତେଲ ଦୀପଟିଏ ଜାଳନ୍ତୁ ଓ ତୁଳସୀ ଚଉରା ମାଟି କପାଳରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
କନ୍ୟା ରାଶି।
କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। ମନରେ ପ୍ରସନ୍ନ ଭାବ ଉଦ୍ରେକ ହେବ। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ପ୍ରିୟ ଭାଜନ ହେବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟବସାୟ ସୁରୁଖୁରୁରେ ଚାଲିବ। ପ୍ରତିକାର: ମା ସନ୍ତୋଷୀଙ୍କୁ ପୂଜା ଆରାଧନା କରନ୍ତୁ। ମା ସନ୍ତୋଷୀଙ୍କ ବ୍ରତ ପାଳନ କରନ୍ତୁ।
ତୁଳା ରାଶି।
ମନ ସ୍ଥିର କରି କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ହେବ। ସମାଜ ସେବା ପ୍ରତି ମନ ବଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସୁସମ୍ବାଦ ପାଇ ଖୁସି ହେବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ବ୍ୟବସାୟ ମଧ୍ୟମ ଧରଣର ହେବ। ପ୍ରତିକାର: ଭଗବାନ ଗଣେଶଙ୍କ ନିକଟରେ ପାଚିଲା ପିଜୁଳି ପ୍ରସାଦ ରୂପେ ଚଢ଼ାନ୍ତୁ।
ବିଛା ରାଶି।
ଅକସ୍ମାତ ଧନ ପ୍ରାପ୍ତିର ଯୋଗ ରହିଛି। ମନ ଉତ୍ଫୁଲ୍ଲ ରହିବ। ଦାମ୍ପତ୍ୟ ଜୀବନ ବେଶ୍ ସୁଖମୟ ହେବ। କୌଣସି ଭୋଜି ଭାତରେ ଯୋଗ ଦେବେ। ମହିଳାମାନେ ରାଜନୀତିରେ ଲୋକପ୍ରିୟତା ଅର୍ଜନ କରିବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର: କାଉ ଓ କଳା କୁକୁରକୁ ନିଜ ଖାଦ୍ୟର କିଛି ଅଂଶ ଖାଇବାକୁ ଦିଅନ୍ତୁ।
ଧନୁରାଶି।
ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। କାର୍ଯ୍ୟରେ ବାଧା, ପ୍ରଗତିରେ ଅବରୋଧ ଦେଖାଦେବ। ବକେୟା ଅର୍ଥ ରାଶିକୁ କେନ୍ଦ୍ର କରି କଳହ ଉପୁଜିବ। ସହକର୍ମୀଙ୍କ ସହ ମତଭେଦ ହେବ। ଠକାମିର ଶିକାର ହେବେ। ଛାତ୍ରଛାତ୍ରୀମାନେ ପଥଭ୍ରଷ୍ଟ ହେବେ। ବ୍ୟବସାୟରେ ଅଧିକ ପ୍ରତିଯୋଗିତାର ସାମ୍ନା କରିବେ। ପ୍ରତିକାର, କୌଣସି ମନ୍ଦିର ବା ଦେବାଳୟ ପ୍ରାଙ୍ଗଣରେ ବେଲ ବୃକ୍ଷଟିଏ ରୋପଣ କରନ୍ତୁ।
ମକର ରାଶି।
ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପାଇବେ। କର୍ମକ୍ଷେତ୍ରରେ ଉତ୍ସାହର ସହ କାର୍ଯ୍ୟ ତୁଲାଇବେ। ବକେୟା ଅର୍ଥ ଫେରି ପାଇବେ। ମାନସିକ ଓ ଶାରୀରିକ ସୁସ୍ଥତା ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ହେବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, ପାରାକୁ ମୁଗ ଡାଲି, ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ।
କୁମ୍ଭ ରାଶି।
ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ର ଉଜ୍ଜଳମୟ ହେବ। ଆୟ ଅପରିବର୍ତ୍ତିତ ରହିବ। ପାରିବାରିକ ସୁଖ ଶାନ୍ତି ବିରାଜମାନ ହେବେ। ପିଲାମାନେ ଆଜ୍ଞାଧୀନ ହେବେ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ବ୍ୟବସାୟରେ ଲାଭାନ୍ୱିତ ହେବେ। ପ୍ରତିକାର, ଘରୁ ବାହାରିବା ସମୟରେ ଦ୍ୱାର ମୁହଁରେ ପୂର୍ଣ୍ଣ କଳସୀ ସ୍ଥାପନ କରି ଯାତ୍ରା ଆରମ୍ଭ କରନ୍ତୁ।
ମୀନ ରାଶି।
ଦେହ ଅସୁସ୍ଥ ରହିବ। ଅପବ୍ୟୟ ହେବ। ଧାର କରଜ କରିବେ। ମନ ଭାରାକ୍ରାନ୍ତ ରହିବ। କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ପାରିବାରିକ ଅଶାନ୍ତି ଦେଖାଦେବ। ଘାତଚନ୍ଦ୍ର ଭୋଗ ହେତୁ ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ଚଳାଚଳରୁ ନିବୃତ୍ତ ରୁହନ୍ତୁ। ଉଚ୍ଚ ସ୍ଥାନରେ ବିପଦ ଆଶଙ୍କା ଓ ନିଆଁ ପାଣିରେ ଆଘାତର ଯୋଗ ରହିଛି। ପ୍ରତିକାର, ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କ ନିକଟରେ ଖସା ଲଡ଼ୁ ପ୍ରସାଦ ରୂପେ ଚଢ଼ାନ୍ତୁ।